Hi friends, welcome back to my YouTube channel. ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ପୁଣି ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଶାଗ ଆସୁଛି ଘରକୁ, ତ ସେଇ ଶାଗ ଭଜା ହେବ। ହେଇଗଲା ଶାଗ ବଛା?
ସକାଳେ ବାଛି ଦେଇଥିଲି।
ଆଉ ଶାଗ ଗୁଡ଼ାକ କ'ଣ ସବୁ ଖଣ୍ଡି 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 ଦେଖାଯାଉଛି, ଟିକେ ଶୁଖିଗଲାଣି ନା?
ବଡ଼ ବଡ଼ ହେଇଗଲାଣି।
ପୁରା ସବୁ ଶୁଖିଲା ହେଇଗଲା।
ଶୁଖିଲା କାଟିଲି।
ଆଜି ଆଉ କିଏ ଦେଇଛି ବାରିକ ଭାଉଜ?
ଓରା ପରା ଦେଇଛି, ରାତିରେ ଦେଲା।
ହେଁ?
ରାତିରେ ଦେଲା ଏ ପୁରା ବଡ଼।
ଓହୋ, ସନ୍ଧ୍ୟାବେଳୁ ଯୋଉ ବିଲରୁ ଧରି ଯାଇଥିଲେ ସେଇଠି ଦେଲେ। ଓହୋ। ଏ ଶାଗ ସବୁ ବର୍ଷା ଦିନ ହେଉଛି ନା?
ଧାନ ବିଲରେ।
ହଁ।
କାକରେ।
ଧାନ ବିଲ କାକର, ମାନେ ଏଇଟା ହେଲେ ଗୋଟେ ଘାସ ଭଳିଆ ଆଉ। ଏ ଘାସକୁ ଖାଉଛନ୍ତି, ବାକି ଯୋଉ ଘାସ ପକେଇଦେବା କଥା।
ହଁ, ଖୁସିରେ ଯୋଉଟା ମିଳିଲା ଖାଉଛନ୍ତି ଆଉ।
ହଁ, ଖାଉଛନ୍ତି ଯେ, ଆଉ ଏଇଟା ହେଲେ ଗୋଟେ ଘାସ ଭଳିଆ ଏକା ନା ଆଉ। ଆଉ ଧାନ ବିଲରେ ଯଦି ଘାସ ବାଛିଗଲେ ଏଇଟା ମିଳୁଛି ଘାସ ଭଳିଆ, ତ ଘାସ ଯେମିତି ପକା ହେଇଯାଉଛି, ଏଇଟା ବି ଗୋଟେ ଘାସ, କିନ୍ତୁ ଏଇ ଘାସଟାକୁ ଖାଉଛନ୍ତି।
ଫୁଟ ଫୁଟ ଏମିତି ରହୁଛି, ଭଲ ଲାଗୁଛି ଧାନ ବିଲରେ ସନ୍ଧିରେ।
ସେଥିପାଇଁ ସମସ୍ତେ ଧରିକି ଆସୁଛନ୍ତି।
କାକରେ।
କାକର ହେଲା ଏଇଟା ପଡ଼ିବ ନାଇଁ? ହେଲା, ସରିଲା ବାଛା? ଯା ଧୋଇବୁ ଆଉ ଯାଇ ପଡ଼ିବ ପରା।
କେତେ ବାଛିଲେ ସେତେ ଭାରି ଗୋଟା ଶାଗ କାମ ଘାସ।
ହଉ ଯା ଧୋ, ସେ ଉପରେ ସେ ଭାସିକି ରହିଯିବ ନା, ଯୋଉଟା ଇଏ ଶୁଖି ଯାଇଥିବ, ନହେଲେ ତଳେ ରହିଯିବ।
ଆଉ ମିଶା ରହିବ ନା, ଆଉ ସେ ଜାଣି ଧନ୍ୟବାଦ।
ଆଜି ହବ ଶାଗ ଖଡ଼ା।
ପାଣି ତ ଭାସୁଛି।
ବାଲି ଫାଲି ଲାଗିଥିବ, ମାଟି ଲାଗିଥିବ, ମାଟିଆ ମାଟିଆ ଦେଖାଯାଉଛି।
ପାଣି ତ ବହୁତ ଭାସିଲା, ଭାସିଲେ ଛାଣି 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 ଆଣିଲି ଆଉ ମାଟି କୁଆଡ଼େ ଆଣିବ?
ଆଉ ତାହେଲେ ସେ ଯୋଉ ମାଜୁଛନ୍ତି ପାଣି ଭିତରେ ରଖିକି।
ଭିତରକୁ ଯାଉଥିଲି ତ ପୁରା ଭାସିଲା।
ବର୍ତ୍ତମାନ ହେଇଗଲା ଶାଗ ଧୁଆ, ତାହେଲେ ଆଉ ଟିକେ ପରେ ଭଜା ହବ। ଏପଟେ ବହୁତ ହେଉଛି, ତ ବର୍ତ୍ତମାନ ନେଇକି ଆସିଲାଣି, ସେ ଶାଗକୁ ଭଜା ହେବ। ମାନେ ଥରେ ଯେଉଁମାନେ ବିଲକୁ ଯାଆନ୍ତି ସେମାନେ ସେ ଶାଗ ନେଇକି ଆସୁଛନ୍ତି। ତ ସେ ଶାଗ କେବଳ ବିଲରେ ମିଳେ। ସେ ଶାଗ ତୁ ଭାଜୁ, ମୋତେ ତ ଯାଇ। ତ ଦେଖନ୍ତୁ ସାଙ୍ଗମାନେ, ତେଲ କଡ଼େଇ ବର୍ତ୍ତମାନ ତାତି ଯାଇଛି। ବୋଉ ସେଥିରେ ସୋରିଷ ବି ପକାଇ ଦେଇଛି, ଆଉ ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ ପକାଇକି ଟିକେ ଭାଜିଲା ପରେ ତାପରେ ପ୍ରୋସେସ୍ ଆରମ୍ଭ ଆଜିର ସୁନସୁଣିଆ ଶାଗ ଭଜା। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଗୋଟେ ହେଲା ସୋରିଷ, ଲଙ୍କା, ରସୁଣ। ଜଲ୍ଦି ବହୁତ ବହୁତ ଜାଳିଦେଲୁ ନା, ସେଥିପାଇଁ ଦେଖେ କେମିତି ପତଳା କଡ଼େଇକୁ। ସେ ଫୁଟିଲା ପରେ ପାଣି ପକା ହବ। ତ ଦେଖନ୍ତୁ ସାଙ୍ଗମାନେ, କଡ଼େଇ ତାତିଲା ପରେ, ମାନେ ରସୁଣ ସବୁ ଭାଜିବା ପରେ ବର୍ତ୍ତମାନ ପାଣି ପକା ହେଇଯାଇଛି। ଆଉ ପାଣି ଟିକେ ଫୁଟିଲା ପରେ ସେଥିରେ ପଡ଼ିବ ଜାଇ। ବର୍ତ୍ତମାନ ଜାଇ ପକା ହବ ଏତେ ପକେଇ। ଜାଇ ପଡ଼ିଗଲା, ତାପରେ କ'ଣ କରାହବ? ଫାଷ୍ଟ ଶାଗ ଭଜା ହେଇଥାନ୍ତା, ତାପରେ ପାଣି ଦିଆଯାଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ଘରକୁ ଆସିଛି ଏଇ ଶାଗ। ୟାର ନାଁ ହେଉଛି ସୁନସୁଣିଆ ଶାଗ। ତ ଆଜି ସୁନସୁନିଆ ଶାଗ ଖଡ଼ା ହେବ। ତ ମୁଁ ତ ସେତେ ଖାଇନି, ତ ଦେଖିବା କେମିତି କ'ଣ ହେଉଛି ଆଜି। ଯେହେତୁ ଯେଉଁମାନେ ବିଲକୁ ଯାଆନ୍ତି, ମାନେ ଏଇ ସମୟରେ ବର୍ଷା ଦିନ ବିଲରେ କ'ଣ ହୁଏ, ସବୁ ଘାସ ଥାଏ। ତ ଯେଉଁମାନେ ଯାଆନ୍ତି ଘାସ ବାଛିବା ପାଇଁ, ସେ ଘାସ ବିଲରେ ଏ ଶାଗଟା ହେଇଥାଏ। ତ ଘାସ ବାଛିବା ସମୟରେ ଶାଗ ବି ବାଛିକି ନେଇକି ମାନେ ଆଣିଥାନ୍ତି। ତ ଏସବୁ ବଜାରରେ ସେତେ ମିଳେନି, ଗାଁ ଗହଳିରେ କେବଳ ଯେଉଁମାନେ ଯାଆନ୍ତି ବିଲକୁ ଘାସ ବାଛିବା ପାଇଁ ସେମାନେ ନେଇକି ଆସିଥାନ୍ତି। ତ ବୋଉ କହିବା ଅନୁସାରେ ଏଇଟା କେବଳ ବର୍ଷା ଦିନ ହିଁ ପ୍ରାୟତଃ ମିଳେ, ଯେତେବେଳେ ଶୀତ କାକର ପଡ଼େ ସେଇ ସମୟରେ ଏ ଶାଗଟା ମିଳେ। ତ ଆମର ଯେଉଁମାନେ ପାଖ ପଡ଼ିଶା ସେ ଭାଉଜ ହେରିକା ଯେଉଁମାନେ ବିଲକୁ ଯାଆନ୍ତି ଘାସ ବାଛିବା ପାଇଁ, ତ ସେମାନେ ନେଇକି ଆସିଥିଲେ, ତ ଆମର ଟିକେ ଦେଇଛନ୍ତି। ଆଉ ତ ଏଇ ହେଉଛି ଶାଗ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ ଶାଗ ଖଡ଼ା ହେବ, ତ ଚାଲନ୍ତୁ ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେଇ ସୁନସୁନିଆ ଶାଗ। ଦେଖନ୍ତୁ, ପୁରା କାଟିକି ୟାକୁ ରେଡ଼ି କରାହେଇଛି। ବର୍ତ୍ତମାନ ୟାକୁ ସେପଟେ ପକା ହେବ। ଏଠି ରସୁଣ, ଲଙ୍କା, ସୋରିଷ ସବୁ ଫୁଟେଇ ସାରିଲା ପରେ ପାଣି ପକାଇ ତାକୁ ପୁଣି ଜାଇ ପକାହେଇଛି। ଜାଇଟା ସିଝିଲା ପରେ ଏ ଶାଗଟା ଏପଟେ ପକାହେବ। ଆଉ ତା ପୂର୍ବରୁ ଚାଲନ୍ତୁ ଶାଗଟାକୁ ବର୍ତ୍ତମାନ ଲୁଣ ପକାଇକି ଗୋଳେଇଦେବା। ତ ଦେଖନ୍ତୁ, ବୋଉ ମୋତେ ଯେଉଁ ପ୍ରକାର କହିଛି ବର୍ତ୍ତମାନ ମୁଁ ସେ ପ୍ରକାର କରୁଛି, ତ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଗଲା ଶାଗ। ଶାଗରେ ଟିକେ ଅଳ୍ପ ଲୁଣ ପକାଇକି ତାକୁ ଗୋଳେଇ ଦେବା। ଏଇଭଳିଆ ଗୋଳେଇ ଦେଇକି ତାପରେ ଏଥିରେ ପକାଇବା। ତାପରେ ରେଡ଼ି ହେଇଯିବ ସୁନସୁନିଆ ଶାଗ ଖଡ଼ା। ଶାଗର ବାସ୍ନା ଟିକେ ଅଲଗା ରହୁଛି। ବର୍ତ୍ତମାନ ଶାଗରେ ଲୁଣ ପ୍ରାୟତଃ ମିଶି ଯାଇଛି। ବୋଉ, ଶାଗ ପକେଇଦେବି? ଶାଗ ପକେଇବି ଏଥର? ହଁ ହଁ, ପ୍ରାୟତଃ ଯାଇ ସିଝିଲାଣି। କ'ଣ ଟିକେ ଟିକେ ପାଣି ଅଛି। ହଁ, ଶାଗରେ ଲୁଣ ପକେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଜାଇ ସିଝି ଆସିଲାଣି। ଦେଖନ୍ତୁ, ଜାଇ ସିଝିଗଲାଣି। ତାପରେ ପକେଇବା। ବର୍ତ୍ତମାନ ଜାଇ ତ ସିଝିଗଲାଣି, ତ ଶାଗଟାକୁ ବର୍ତ୍ତମାନ ପକେଇଦେବା। ଜାଳଟାକୁ ଟିକେ କମେଇଦେବା। ଆଉ ଘୋଡ଼ାନି କି? ଦେଖନ୍ତୁ, ଶାଗ ଆଉ ଜାଇ ପୁରା ପାଖାପାଖି ମିଶିଗଲା। ଏପଟେ ଦେଖନ୍ତୁ, ସବୁ ରସୁଣ ପଡ଼ିଛି, ଲଙ୍କା ପଡ଼ିଛି, ଆଉ ପ୍ରାୟତଃ ଟେଷ୍ଟି ଟେଷ୍ଟି ପୁରା ବାସ୍ନା ଆସିଲାଣି। ଆଉ କିଛି ସମୟ ପରେ ହେଇଯିବ ସୁନସୁନିଆ ଶାଗ ଖଡ଼ା। ବୋଉ, ଏ ଶାଗରୁ ତ ସେତେ ପାଣି ବାହାରୁନି। ଏଇଟା ହଉଛି ଶୁଖିଲା ଶାଗ, ଏଥିରେ ପାଣି ସେତେ ବାହାରୁନି। ମାନେ ଏ ଶାଗଟା ଭାଜିଲା ବେଳକୁ ପାଣି ଦିଆକୁ ପଡୁଛି, ଆଉ ଅନ୍ୟ ଶାଗ ସବୁ ଭାଜିଲା ବେଳକୁ ପାଣି ତା ସେ ବାହାରିବ ସେ ଭିତରୁ, ଏଟାରେ ପାଣି ଦିଆହବ। ଅନ୍ୟ ଶାଗ ସେ ଖୋସଡ଼ା ହଉ, ଯୋଉ ଶାଗ ହଉ, ଇଏ କଲେ ପାଣି ବାହାରୁଛି, ଏଥିରେ କିନ୍ତୁ ପାଣି ଦିଆକୁ ପଡୁଛି।
ଆଉ ଟିକେ ପରେ ହେଇଯିବ ଆଉ। ବର୍ତ୍ତମାନ ହେଇଗଲା, ହେଇଗଲା ବୋଉ।
ଆଉ ରହିଲା ଦେଖିବେ ଡାଲି
ହେଇଗଲା ବୋଉ।
ଖାଉ।
ଓକେ, ମୋତେ ଟିକେ ଦେ, ମୁଁ ଟିକେ ଚାଖିଦେବି। ଏତିକି ଆଗ, ଆଉ ଟିକେ ଚାଖିଦେବି, ଆଉ ବାକି ଭାତ ଆଣି ଖାଇଦେବି। ସ୍ୱାଦ ହେଇଛି? କେମିତି ଲାଗୁଛି କହୁନୁ?
ସ୍ୱାଦ ହେଇଛି, ଟିକେ ଲୁଣି।
ଲୁଣିଆ ହେଇଯାଇଛି ନା? ମୁଁ ଭାବିଲି କି ଅଲଣା ହେବ ନା ଲୁଣିଆ ହେବ, ଗୋଟେ ଚାମଚ ହିଁ ପକେଇଥିଲି, ଟିକେ ବହୁତ ଲୁଣିଆ ହେଇଗଲା। ସେଇଟା ଅଲଣା, ଆଉ ତାହେଲେ ସେ ଏଇଟା ଟିକେ ଲୁଣିଆ, ସମାନ ହେଇଯିବ। ଆଉ ଏଥର ମୋତେ ଶାଗ ଭଜା ପଳେଇ ଆଇଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ଆଜିର ଶାଗ ଭଜା। ବୋଉ ସେପଟେ ଖାଇ ବସିଛି, ମୁଁ ଟିକେ ଟେଷ୍ଟ କରିବି, ତାପରେ ଏଇ ଭିଡ଼ିଓକୁ ଏଇଠି ରଖିବା। ତ ଦେଖନ୍ତୁ, ଏଇ ହେଉଛି, ଏ ଦେଖନ୍ତୁ ଆମ ଦଉଡ଼ି ଖଟିଆ, ଆଉ ଖଟିଆ ସାଇଡ଼୍ରେ ମୁଁ ଏପଟେ ବସିଛି। ଇଏ ହେଉଛି ମୋ ସୁନସୁଣିଆ ଶାଗ ଭଜା। ଶାଗରେ ଦେଖନ୍ତୁ ପଡ଼ୁଛି ରସୁଣ, ଆଉ ଟେଷ୍ଟ ବାସ୍ନା ତ ଆର ଟିକେ ଅଲଗା ବାସ୍ନା ଅଛି। ଯେହେତୁ ଇଏ ଶୁଖିଲା ଶାଗ, ଏଥିରେ ପାଣି ଦେଇ ଦେଇ ହିଁ କରିବାକୁ ପଡ଼େ। ମାନେ ଅନ୍ୟ ଶାଗରେ ମୁଁ ଯେମିତି ଦେଖିଲି କି ମାନେ ପାଣି ବାହାରେ, କିନ୍ତୁ ଏଇ ଶାଗରେ କ'ଣ ହେଉଛି, ପାଣି ଦେବାକୁ ପଡ଼ିବ, ଆଉ ଦେଇକି ଦେଲେ ହିଁ ଏ ଶାଗଟା ସିଝିବ। ଯେହେତୁ ଏ ଶୁଖିଲା ଶାଗ ଆଉ କେବଳ ବିଲ ମାଳରେ ହିଁ ମିଳେ, ମାନେ ଘାସ ଟାଇପ୍ରଟା ନା ଏଇଟା, ତ ସେଥିପାଇଁ ମିଳେ। ଆଉ ବଜାରରେ ଏଇଟା ତ ମିଳୁଥିବ କି ନାହିଁ ମୁଁ ଜାଣିନି, ସେଥିପାଇଁ ଏ ବ୍ଲଗ୍ଟା କରୁଛି। କାହିଁକିନା ଅଲଗା ମୋତେ ଲାଗିଲା କି ଏ ଶାଗଟା ଟିକେ ଅଲଗା, ଯେହେତୁ ଏ ଶାଗଟା ବଜାରରେ ସେତେ ବିକ୍ରି ହୁଏନି, ବିଲ ମାଳରେ ଯେଉଁମାନେ ଯାଆନ୍ତି ଘାସ ବାଛିବା ପାଇଁ କେବଳ ସେମାନଙ୍କୁ ମିଳେ, ତ ସେମାନେ ନେଇକି ଆସନ୍ତି। ତ ଯେଉଁ ଭାଉଜ ଆମକୁ ଦେଇଥିଲେ, ତ ବୋଉକୁ ଦେଇଥିଲେ, ନିଅ ଟିକେ କରିକି ଖାଅ ବୋଲି ଖଡ଼ିକି, ତ ସେଇ ଭାଉଜକୁ ଧନ୍ୟବାଦ। ଆଉ ତାଙ୍କ ଯୋଗୁଁ ଆଜିର ଏଇ ବ୍ଲଗ୍ଟା ହେଇପାରିଲା। ଆଉ ସୁନ୍ଦର ଶାଗ ଇଏ ଗୋଟେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଶାଗ ଟେଷ୍ଟ ନେବା। ତ ଚାଲନ୍ତୁ। ହେଇଛି, ଟିକେ ଲୁଣ ଅଧିକା ହେଇଯାଇଛି, କିନ୍ତୁ ସେତେ ନୁହଁ। ଶାଗରେ ଯେଉଁ ରସୁଣଟା, ଆ ଟେଷ୍ଟଟା ଚାର୍ମ ଭଲ ହେଇଛି। ମୁଁ ଭାବୁଥିଲି ଏତିକି ଟିକେ ବହୁତ ଦେଇଦେଇଛି, ଟିକେ ଖାଇ ଆଉ ଭାତ ଆଣି ଭାତ ସହିତ ଖାଇ ଆଉ ବଳିବ। ଏତେ ଟେଷ୍ଟ ହେଇଛି ଯେ ଆଉ ବଳିବନି, ସବୁ ଏଇନେ ଖାଇଦେବି ଭାତ ସହିତ, ଆଉ ପରେ ଯାହା ଅଛି କଡ଼େଇରେ ସେ ଆଉ ଖାଇବି। ତ ଆପଣମାନେ ବି ଏମିତି ଶାଗ କେଉଁଠି ମିଳୁଛି ତ ନେଇକି ଆସନ୍ତୁ ଏବଂ ଏଇଭଳିଆ କରିକି ଖାଆନ୍ତୁ। ଆଉ ଯଦି ଆମର ଏ ଭିଡ଼ିଓଟା ଆଜି ଭଲ ଲାଗିଲା, ମା ପୁଅ କ'ଣ କେମିତି କରିକି ଖାଇଲୁ, ତ ଯଦି ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।